ଗୁରୁ ଶ୍ରୀ ଅଜୟ କୁମାର ଚୌଧୁରୀ, ଶ୍ରୀ ଅଗ୍ନିମିତ୍ର ବେହେରାଙ୍କ ସହିତ ଆମେ ଶ୍ରୀ ପ୍ରସନ୍ନ କୁମାର ପାଢ଼ୀ, ଶ୍ରୀନିବାସ ଶତପଥୀ, ବୁଦ୍ଧନାଥ ସ୍ୱାଇଁ ଏବଂ ପ୍ରକାଶ ମହୋଦୟଙ୍କ ସହିତ।
ज़रूर आग्रह करेंगे कि मुक्ताकाश मंच के सारे परिवेशनों के साथ साथ आप अंतर्राष्ट्रीय नृत्य कला व इंटरनेशनल सैंड आर्ट का आनंद ज़रूर लें।
ବୋଧେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ଓଡ଼ିଶାର ଦାୟିତ୍ୱ ନେଲା ପରେ ମଧ୍ୟ ମୋତେ ମଞ୍ଚରେ ଆସିବାର ସୁଯୋଗ ମିଳିଲା। ଏଠି ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇ ଯେଭଳି ଭାବରେ କୋଣାର୍କ ମହୋତ୍ସବ,
और ये आपको हम सूचित करना चाहेंगे कि कोणार्क महोत्सव का सीधा प्रसारण आप 1 से लेकर 5 दिसंबर तक डीडी ओडिया और डीडी भारती पर लाइव देख सकते हैं और रात 9:30 बजे और फिर उसके अगले दिन दोपहर 12:30 बजे आप पुनः प्रसारण डीडी ओडिया पर ज़रूर देख सकते हैं।
ଏ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ତାକୁ ଯେଭଳି ଭାବରେ ପରିସ୍ଫୁଟ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କହିବି, ଯାହାକୁ କି ଆଜି ଦୂରଦର୍ଶନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି।
With this आगे बढ़ते हुए हम आपको ले चलना चाहेंगे हमारे अगले परिवेशन की ओर। To grace the stage next, ladies and gentlemen, with their performance would be Malti Shyam and group. We are going to have the classical presentation, Kathak. Malti Shyam, a professional dancer, choreographer and teacher, is one of India's foremost exponents of the Lucknow Gharana of Kathak.
ଏଣୁ ନିଶ୍ଚିତ ଭାବରେ Odia ଅସ୍ମିତାର ଇଏ Prateek. Odia ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଇଏ କୋଣାର୍କ ଫେଷ୍ଟିଭାଲ ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ ଶ୍ରୀ ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ Odia ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ ନେଇ ପହଞ୍ଚାଇବ।
She is known for the lyrical grace and technical precision of her dance. A top-grade artist of Doordarshan and an outstanding dancer of the ICCR, she has given innumerable performances and attended most of the major festivals.
ମୁଁ କହିସାରିଲି, ଅତି ସୁନ୍ଦର ଲାଗିଲା। ଯେଉଁ ଆମର କଳାକାରମାନେ ଏଠି ନୃତ୍ୟ ପରିବେଷଣ କଲେ, ଅତି ଚମତ୍କାର, ଚିତ୍ତାକର୍ଷକ ଏବଂ ବିଶ୍ୱସ୍ତରୀୟ।
She has also been a recipient of Rashtriya Ekta Award.
ନମସ୍କାର, ମୋ ନାଁ ସଞ୍ଜନା ଗୌଡ଼। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ଡ୍ୟାନ୍ସ ଡିପାର୍ଟମେଣ୍ଟରେ ଏବେ ପଢ଼ୁଛି। ଆଜି ସଙ୍ଗୀତ ମହାବିଦ୍ୟାଳୟ ଏତେ ବଡ଼ ପ୍ଲାଟଫର୍ମରେ ଆମେ ନାଚୁଛୁ, ବହୁତ ବଡ଼ କଥା ଆମ କଲେଜ ପାଇଁ। ଆଉ ବହୁତ ବଢ଼ିଆ ଲାଗିଲା ଆଜି ନାଚିକି, ଆମେ ସମସ୍ତେ ଇମୋସନାଲ୍ ହେଇଯାଇଛୁ ନାଚିକି ଆଜି। Thank you. ଆଜି ଆମେ ତିନିଟା ଆଇଟମ୍ ନାଚୁଥିଲୁ। ଫାର୍ଷ୍ଟ ହେଉଛି ଜଗନ୍ନାଥ ଅଷ୍ଟକମ୍, ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କ ଉପରେ। ତାପରେ ଭାବରଙ୍ଗ, ଯେଉଁଟାକି କୃଷ୍ଣଙ୍କ, ପ୍ରଭୁ କୃଷ୍ଣଙ୍କ ଉପରେ। ତାପରେ ଶକ୍ତି, ମା ଦୁର୍ଗାଙ୍କ ଉପରେ। ତିନିଟା ଆଇଟମ୍ ଆମେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ୍ପୂର୍ଣ୍ଣା ଇନ୍ଦୁ ପାଣି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ। ଆମେମାନେ ସବୁ ଆଜି କୋଣାର୍କ ଇଣ୍ଟରନ୍ୟାସନାଲ୍ ଡାନ୍ସ ଫେଷ୍ଟିଭାଲରେ ପରଫର୍ମାନ୍ସ କଲୁ ଆଣ୍ଡ ଆମେ ବହୁତ ଖୁସି କି ଏଭଳି ଗୋଟେ ପ୍ଲାଟଫର୍ମ ଆମ କଲେଜକୁ ମିଳିଛି। ଆମେ ଆଜି ଏଇଠି ତିନିଟା ଡାନ୍ସ ପରଫର୍ମାନ୍ସ କଲୁ। ପ୍ରଥମତଃ ଥିଲା ଜଗନ୍ନାଥ ଅଷ୍ଟକମ୍, ଦ୍ୱିତୀୟରେ ଥିଲା ଭାବରଙ୍ଗ ଏବଂ ତୃତୀୟରେ ଥିଲା ଶକ୍ତି। ଭାବରଙ୍ଗରେ ଆମେ କୃଷ୍ଣଙ୍କର ଲୀଳା ଆଧାରିତ କାଳୀୟ ଦଳନ, ରାସ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦର୍ଶାଇଲୁ। ଜଗନ୍ନାଥ ଅଷ୍ଟକମକୁ ଲେଖିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ସେ ସେଠାରେ ଗୀତ ଗୋବିନ୍ଦ ଦ୍ୱାରା ରଚିତ ହୋଇଛି। ଏଠାରେ ଜଗନ୍ନାଥଙ୍କର ଲୀଳା ଆଧାରିତ କିଛି କାର୍ଯ୍ୟକୌଶଳ ଆମେ ଦେଖେଇଲୁ ଏବଂ ତୃତୀୟତଃ ଥିଲା ଶକ୍ତି। ଶକ୍ତିରେ ମହାଦେବୀ ଦୁର୍ଗାଙ୍କର ଆମେ ଆରାଧନା ପୂର୍ବକ ମହିଷାସୁର ବଧ ଯେପରି ଦେବୀ ଦୁର୍ଗା କରିଥିଲେ, ଏହାକୁ ଆମେ ପ୍ରଦର୍ଶିତ କରିଥିଲୁ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, ବହୁତ ଅଡ଼ିଏନ୍ସ ଥିଲେ ଆଣ୍ଡ ଆମେ ବହୁତ ଖୁସି ଅଛୁ। ଏଭଳି ଗୋଟେ ପ୍ଲାଟଫର୍ମ ଆମକୁ ମିଳିଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ। ପ୍ରଥମତଃ ଗୁରୁ ଲିଙ୍ଗରାଜ ପ୍ରଧାନ, ଗୁରୁ ପଙ୍କଜ କୁମାର ପ୍ରଧାନଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ପ୍ରିନ୍ସିପାଲ ବିଜୟ କୁମାର ଜେନା ସାର୍ଙ୍କୁ ମଧ୍ୟ। କଲେଜକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି ଆଣ୍ଡ ଆମକୁ ଏତେ ବଡ଼ ଚାନ୍ସ ଦେଇଥିବାରୁ ଆମେ ବହୁତ କୃତଜ୍ଞ। ଜୟ ଜଗନ୍ନାଥ।
ବହୁତ ଭଲ ଲାଗିଲା। ଏଇଟା ଆମ ସଂସ୍କୃତିର ଆଉ ଜଗନ୍ନାଥଙ୍କ କୃଷ୍ଣ ଉପରେ ହେଲା, ଯେଉଁଟାକି ଆମ ଓଡ଼ିଶା ଭାରତର ମହାନ, ଆଉ ଜଗନ୍ନାଥ ହିଁ ଆମର ଓଡ଼ିଶା ପାଇଁ ସବୁକିଛି। ଆଉ ବହୁତ ଭଲ ଲାଗିଲା। ଆଉ ଏଇଟା ପୁରା ଓଡ଼ିଶାରେ ନୁହେଁ, ଭାରତରେ, ପୁରା ବିଶ୍ୱରେ ପ୍ରସିଦ୍ଧ ହେବା ଦରକାର। ଆହୁରି କେମିତି ପ୍ରସିଦ୍ଧ ହେଇପାରିବ, ତା ଉପରେ ଆମେ ଚେଷ୍ଟା କରିବା। ଆମକୁ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା ଆମ କଳା ସଂସ୍କୃତି ଉପରେ ବହୁତ ଭଲ ଲାଗୁଛି। ସେ ଆମେ ବି ବହୁତ ଦୂରରୁ ଆସିଛୁ ଦେଖିବା ପାଇଁ। ଭଲ।